ତ ଗାଇସ୍, ଆଜି ଏମିତିଆ ଲୁକ୍ରେ ପାଲାଖେଣ୍ଡିରେ ଭଗବାନଙ୍କୁ ଦେଖିବାକୁ ମିଳିବ ମୁଁ ଭାବିନଥିଲି। ତ ସକାଳୁ ସକାଳୁ ମୋତେ ପଡ଼ିଥିଲା କୁକିଂ ଡ୍ୟୁଟି। ଆଉ ଭାଇ, ମୁଁ କୋ ସେଫ୍ ନାହିଁ, ବ୍ୟାକଅପ୍ ବାଲା ମାଷ୍ଟର ସେଫ୍। ଗ୍ୟାସ୍ ଅନ୍ କଲି, ଭଗବାନର ନାଁ ନେଲି, ବାସ୍ ଯାହା ମିଳିଲା ତାହା ପକେଇ ଚାଲିଲି, କିଛି ତ ବନିଯିବ। ଫିର୍ ମୁଁ ବାହାରିଲି ମାର୍କେଟକୁ ଆଣ୍ଡ ରାସ୍ତାରେ ଆମକୁ ମିଳିଲା ଆମର କମ୍ପିଟିଟର, ଏଡିଟିଂର ବାଦଶାହ। ତ 2 ମିନିଟ୍ କଥା ହେବା ପାଇଁ ବୋଲି ଯାଇଥିଲି, କିନ୍ତୁ 20 ମିନିଟ୍ ହେଇଗଲା। ଫିର୍ ସନ୍ଧ୍ୟା ହଉ ହଠାତ୍ ଆକାଶଟା କଳା ମେଘରେ ଭରି ହେଇଗଲା। ଆଉ କିଛି ଟାଇମ୍ ପରେ ବର୍ଷା ଏମିତି ଆସିଲା ଯେମିତିକି ଉପରରୁ କିଏ ପାଇପ୍ ଖୋଲି ଦେଇଛି। ଦେନ୍ I thought ଟିକେ ଶୋଇପଡ଼ିବା, ବଟ୍ ଡେଷ୍ଟିନି କହିଲା, "ବ୍ରୋ, କଣ୍ଟେଣ୍ଟ अभी बाकी है।" ତ ନାଇଟ୍ରେ ବାହାରିଲି ବୁଲିବା ବୋଲି ଆଣ୍ଡ ମାର୍କେଟ ଛକରେ ଘଟ ପର୍ବ ଦେଖି I am literally shock. ବଡ଼ ବଡ଼ ମୂର୍ତ୍ତି, ଲାଇଟ୍, ପୁରା ଭାଇବ୍ ହିଁ ଅଲଗା। ସତ କହିବାକୁ ଗଲେ ଏସବୁ ଦେଖିବାକୁ ପ୍ଲାନିଂ ନଥିଲା, କାହିଁକିନା ପ୍ରତିଦିନ ଏଇ ରାସ୍ତା ଦେଇ ଯାଉଛି କିନ୍ତୁ ଦେଖି ହଉନି। ବଟ୍ ଆଜି ଲାଷ୍ଟ ଡେ ଆଣ୍ଡ ଆଜି ଦେଖିବାକୁ ମିଳିଗଲା। ତ ମରାଲ ଅଫ୍ the story, କେବେ କେବେ ବିନା ପ୍ଲାନିଂରେ ବି ବେଷ୍ଟ ମୋମେଣ୍ଟ କ୍ୟାପଚର ହୋଇଯାଏ। ତ ଏ ଛୋଟ ମିନି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜରୁର କହିବେ। ମିଶିବା ଗୋଟେ ବ୍ଲଗ୍ରେ, ସେ ଯାଏଁ ଟାଟା, ବାଏ ଆଣ୍ଡ ନମସ୍ତେ।